ଚୈତ୍ର ପୂର୍ଣ୍ଣିମାରେ ଭାପୁର କୈବର୍ତ୍ତ ସମାଜ ପକ୍ଷରୁ ଘୋଡ଼ାନାଚ ଅନୁଷ୍ଠିତ। ଭାପୁର ଗ୍ରାମର କୈବର୍ତ୍ତ ସମାଜ ପକ୍ଷରୁ ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଘୋଡ଼ାନାଚ ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ସମାଜରେ ଆମର କଳା ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ କୈବର୍ତ୍ତ ସମାଜର ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ଏ ଘୋଡ଼ାନାଚ ପରିବେଷଣ କରିଥିଲେ କୁମର ବେହେରା, ଗଣେଶ ସାହୁ, ଶ୍ରୀଧର ବେହେରା, ମାନସ ସାହୁ, ତିଳ ବେହେରା, ପ୍ରଶାନ୍ତ ସାହୁ, ମାଧବ ସାହୁ ଏବଂ ସାଥୀମାନେ। ପ୍ରଥମେ ଭାପୁର ଗ୍ରାମରେ ମା ସିଦ୍ଧ ବାସେଣୀଙ୍କ ପୀଠରୁ ବାହାରି ଗ୍ରାମ ପରିଭ୍ରମଣ କରିବା ସହିତ ସାଇ ସାଇ ଓ କୈବର୍ତ୍ତଙ୍କ ଦାଣ୍ଡରେ ଘୋଡ଼ାନାଚ ପରିବେଷଣ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତାକୁ 100 ଟଙ୍କିଆଟା ଦେଇ।
ଭାପୁର ସରକାରୀ ଡାକ୍ତରଖାନାର ଦୁରାବସ୍ଥା ଓ ଅବ୍ୟବସ୍ଥାକୁ ନେଇ ଛଦେଶ ବିକାଶ ପରିଷଦ ପକ୍ଷରୁ ଆମରଣ ଅନଶନ। ଢେଙ୍କାନାଳ ସଦର ଛଦେଶ ଅଞ୍ଚଳ ସର୍ବପୁରାତନ ସରକାରୀ ଭାପୁର ଡାକ୍ତରଖାନାର ସାଂଘାତିକ ଦୁରାବସ୍ଥା ଓ ଅବ୍ୟବସ୍ଥାକୁ ନେଇ ସମାଜସେବୀ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡା, ରାଜା ସାହେବ, ରାଜୀବ ଲୋଚନ ସିଂଦେଓ, ବରିଷ୍ଠ ସାମ୍ବାଦିକ ଗଗନ ବିହାରୀ ପଣ୍ଡା, ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ, ନାୟବ ସରପଞ୍ଚ ଦୀନାମଣି ବରାଳ, ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଖଟୁଆ, ସରପଞ୍ଚଙ୍କ ପ୍ରତିନିଧି ଧର୍ମେନ୍ଦ୍ର ଭାଟ, ସମିତି ସଭ୍ୟାଙ୍କ ପ୍ରତିନିଧି ମାୟାଧର ଖଟୁଆ, ଲୋକପ୍ରତିନିଧି, ଛଦେଶ ଅଞ୍ଚଳ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଓ ଯେବେ 7 ଦିନ ମଧ୍ୟରେ ସମସ୍ୟାଗୁଡ଼ିକ ସମାଧାନ ନ ହେବ, ତେବେ ଆମରଣ ଅନଶନ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଥିଲେ। ଏହାର ପଦକ୍ଷେପ ସ୍ୱରୂପ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସି ଅନୁଧ୍ୟାନ ଓ ଆଲୋଚନା କରି ତୁରନ୍ତ ନିଶ୍ଚୟ କିଛି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜିକୁ 7 ଦିନ ପୂରି ଯାଇଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିଶ୍ରୁତି ପାଳନ ନ ହେବାରୁ ଛଦେଶ ବିକାଶ ପରିଷଦ ପକ୍ଷରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଆବଶ୍ୟକ ମୁତାବକ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ଛଦେଶ ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନାୟବ ସରପଞ୍ଚ ଭାପୁର ଦିନମଣି ବରାଳ। ଆଜିର ଯେଉଁ ଆମରଣ ଅନଶନ ହେଇଛି, ମେଡ଼ିକାଲରେ ଅସ୍ଥାୟୀ ଡାକ୍ତର MBBS ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ଆସୁଛନ୍ତି 9ଟାରେ, ଯାଉଛନ୍ତି 3ଟାରେ। ରାତିରେ ବି କେହି ରହୁନାହାନ୍ତି ଏଠାରେ। ଷ୍ଟାଫ୍ ନର୍ସ ଜଣିଏ ଅଛନ୍ତି ମେଡ଼ିକାଲ। ଏଠାରେ 60,000 ଲୋକ ଛଦେଶରେ ବସବାସ କରୁଛନ୍ତି। ବହୁତ ହଇରାଣର ସମ୍ମୁଖୀନ ଅବସ୍ଥାରେ ଅଛନ୍ତି। ଯାହା ଅସୁବିଧା ହେଉଛି, ତିଗିରିଆ ହସ୍ପିଟାଲ ଯାଉଛନ୍ତି, ନହେଲେ ଆମର ଢେଙ୍କାନାଳ ଯାଉଛନ୍ତି, ଧୀରପାଟଣା ଯାଉଛନ୍ତି। ଛଦେଶର ଏଇଟା ବଡ଼ ହସ୍ପିଟାଲ କହିଲେ ଚଳେ। ରାସ୍ତାଘାଟର ଯେତିକି ଆକ୍ସିଡେଣ୍ଟ ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏହାର ସମାଧାନ ନହେଲେ ଆସନ୍ତା ଏମିତି ଆମରଣ ଅନଶନରେ ବସିବେ, ନହେଲେ ଆଗାମୀ ରାସ୍ତାରୋକ କରାଯିବ।